Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ଆମ ପରିବେଶର ପ୍ରଥମ ଅଧ୍ୟାୟ, ଯେଉଁଟାକି ଆମର କ'ଣ ସାଧାରଣ ଦୁର୍ଘଟଣାର ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ, ତାହା ନିମ୍ନରେ ଲେଖ। ଯେମିତିକି ସ୍ଥାନ ରୋଷେଇ ଘରେ। ରୋଷେଇ ଘରେ କି ପ୍ରକାର ଦୁର୍ଘଟଣା ଘଟିପାରିବ ନା ରୋଷେଇ ଘରେ ଆମର ପରିବା, ମାଛ ଆଦି କାଟିବା ସମୟରେ ହାତ କଟି ଯାଇପାରେ, କି ଶାଢ଼ୀରେ ନିଆଁ ଲାଗିଯାଇପାରେ, କି ଗରମ ପେଜ, ଗରମ ତେଲ କିମ୍ବା ଗରମ ପାଣି ପଡ଼ି ଦେହ ହାତ ଫୋଟକା ହେଇପାରେ। ତାହେଲେ କି କି ସାବଧାନତା ଅବଲମ୍ବନ କରାଯିବ ନା ଲେଖିବ, ପରିବା କିମ୍ବା ମାଛ କାଟିଲା ବେଳେ କାହା ସହିତ କଥା ହେବ ନାହିଁ କି ଅନ୍ୟମନସ୍କ ହେବା ନାହିଁ। ଚୁଲିରେ ରୋଷେଇ କରିବା ବେଳେ ଶାଢ଼ୀର କୌଣସି ଅଂଶ ଚୁଲିକୁ ଛୁଉଁନଥିବା ଦରକାର। ଚୁଲିରୁ ହାଣ୍ଡି କିମ୍ବା କଢ଼େଇ ଓହ୍ଲାଇଲା ବେଳେ ନିଜ ଶାଢ଼ୀ ବା କାନି ବ୍ୟବହାର ନକରି ଅନ୍ୟ କପଡ଼ା ବା ଚିମୁଟାର ବ୍ୟବହାର କରିବା। ଆଉ ଗୋଟେ କଥା ହେଉଛି, ଦେହ ହାତ ପୋଡ଼ିଗଲେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କ'ଣ ହୋଇପାରେ ଦୁର୍ଘଟଣା ନା ବିଦ୍ୟୁତ ଆଘାତ ଲାଗିପାରେ। ତ ଉପାୟ କ'ଣ, ସତର୍କତା ଅବଲମ୍ବନ କରିବ ନା ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନ ପିନ୍ଧି ସାବଧାନତା ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ବା ବ୍ୟବହାର କରିବା ଆଉ ମେନ୍ ସୁଇଚ୍ ବନ୍ଦ କରି କାମ କରିବା। ଛାତରେ ଗୁଡ଼ି ଉଡ଼ିବା ସମୟରେ ନା ଛାତରୁ ଗୁଡ଼ି ଉଡ଼ିବା ସମୟରେ ଛାତରୁ ତଳକୁ ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ ଏବଂ ମୁଣ୍ଡ ଫାଟି ଯାଇପାରେ ମଧ୍ୟ। ତାହେଲେ କି ସତର୍କତା ଅବଲମ୍ବନ କରିବା ନା ଖୋଲା ଛାତରେ ବା ଛାତ ଧାର ପାଖରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ରାସ୍ତା ପାର ହେବା ସମୟରେ କେଉଁ ଦୁର୍ଘଟଣା ଘଟିପାରେ ନା ଯାନବାହନ ସହିତ ଧକ୍କା ଲାଗି ଦୁର୍ଘଟଣା ଘଟିପାରେ। ତାହେଲେ କି କି ସତର୍କତା ଅବଲମ୍ବନ କରିବା ନା ରାସ୍ତା ପାରି ହେବା ସମୟରେ ରାସ୍ତାର ଉଭୟ ପଟକୁ ଭଲ ଭାବରେ ଦେଖି କୌଣସି ଯାନବାହନ ଆସୁନଥିଲେ ସତର୍କତାର ସହ ରାସ୍ତା ପାରି ହେବା। ସରିଲା। ବାଣ ଫୁଟାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ ନା ପୋଷାକ ପତ୍ରରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ଆଖି ନଷ୍ଟ ହୋଇଯାଇପାରେ। କି କି ସାବଧାନତା ଅବଲମ୍ବନ କରିବା ନା ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା, ଦୂରରେ ବାଣ ରଖି କାଠି ସାହାଯ୍ୟରେ ନିଆଁ ଲଗାଇବା, ବିପଦଜନକ ବାଣ ଫୁଟାଇବା ନାହିଁ। ବୁଝିହେଉଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଚତୁର୍ଥ ଶ୍ରେଣୀର ଯେତେକ ସବଜେକ୍ଟର ପାଠ ଏଇଥିରେ ପାଇପାରିବ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କହୁଛି, ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ୍ ଅଛି। ତତଲା ଜିନିଷକୁ ଖାଲି ହାତରେ ଉଠେଇବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା, ଏଇଟା ଭୁଲ। ଶିଉଳି ଲାଗିଥିବା ତେଲ ପଡ଼ି ଚଟଣ ପରେ ଯିବା ଆସିବା କରିବା, ଏଇଟା ମଧ୍ୟ ଭୁଲ। ଖେଳର ନିୟମ ମାନି ଚାଲିବା ଠିକ୍। ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା ଠିକ୍। ଆମେ ଅସାବଧାନ ହେଲେ କ'ଣ ହେବ ଲେଖ, ପ୍ରଶ୍ନ ସହ ଉତ୍ତର ଲେଖ। ଅସାବଧାନ ହେଲେ ଯେମିତିକି କଇଁଚିରେ କାଗଜ ଫୁଲ କାଟିଲା ବେଳେ ହାତ କଟି ଯାଇପାରେ, ଫୁଲ ଠିକ୍ ଭାବରେ କଟାଯାଇପାରିବ ନାହିଁ। ହିଟରରେ ରୋଷେଇ କଲାବେଳେ ଅସାବଧାନ ହେଲେ ବିଦ୍ୟୁତ ଆଘାତ ଲାଗିପାରେ। ରାସ୍ତାରେ ଚାଲିଲା ବେଳେ ଅସାବଧାନ ହେଲେ କ'ଣ ଯାନବାହନ ସହିତ ଧକ୍କା ହୋଇପାରେ। ପନିକିରେ କାଟିଲା ବେଳେ ହାତ କଟି ଯାଇପାରେ। ବାଣ ଫୁଟାଇଲା ବେଳେ କ'ଣ ହେବ ନା ଲୁଗାପଟାରେ ନିଆଁ ଲାଗି ଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ଆଖି ନଷ୍ଟ ହୋଇଯାଇପାରେ। ବସ୍ରେ ମୁଣ୍ଡ ହାତ ବାହାରକୁ ରଖିଲେ, ବସ୍ରେ ମୁଣ୍ଡ ହାତ ରଖିଲେ କ'ଣ ହେବ ନା ପାଖ ଦେଇ ଯାଉଥିବା ଗାଡ଼ିରେ ହାତ ମୁଣ୍ଡ ପୁରା କ'ଣ ଛିଣ୍ଡି ଯାଇପାରେ ଓ ମୃତ୍ୟୁ ହୋଇଯାଇପାରେ। ବ୍ଲେଡ଼ରେ ପେନସିଲ୍ କାଟିଲା ବେଳେ ହାତ କଟି ଯାଇପାରେ। ଛୁଞ୍ଚି ସୂତା ସିଲେଇ କଲାବେଳେ ହାତରେ ଛୁଞ୍ଚି ଫୁଟି ଯାଇପାରେ। ସରିଲା। ଏତିକି ହେଉଛି ତୁମର ଏଇ ବିଷୟର ବିଷୟ ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓ କରିଦେବା ନେକ୍ସଟ ବିଷୟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.